खाने के लिए।
हाँ, आप लोग भी आ जाओ खाने के लिए। ଆଉ ଦେଖନ୍ତୁ, ତୋଳିକିନା ଆଣିଛି। ହଁ, ୱାଓ, ଭଲ ଯେତିକି ମିଶା ବି ମିଳିଲା ହେଲା ମୋ ରାଣୀଟା। ଆଉ ଦେଖନ୍ତୁ, ଆଉ କହ ମା, ରାଣୀ ବିଷୟରେ ଟିକେ କହିଦେ। ରାଣୀ ଭାଉଜ ବିଷୟରେ ଟିକେ କହ ତ, ଟିକେ ଭଲ କରି ତଳେ ବୋଲି। ହଁ, କହ ଟିକେ।
ରାନୀ ଭାଉଜ ଗାଇସ୍, ହାତ ସହିତ ତୋଳୁଥିଲା ଗାଇସ୍। और गाइस, ସିନ୍ଧି କୋଳି खाने के लिए हम यहाँ पर आए थे गाइस। हमको कितना अच्छा लग रहा है गाइस।
हम कहाँ आए हैं? किस पहाड़ है वो? किस पहाड़ है वो? उसका पहाड़ का नाम क्या है?
देवमाली।
देवमाली। वो गाइस देवमाली माउंटेन है और जो कि हमारा उड़ीसा का सबसे ऊंचा पहाड़ है, तो देख सकते हो। और
हमारा पहाड़ देखिए गाइस, कितना अच्छा है ना। और आइए गाइस यहाँ पर।
ଆଉ ଗାଇସ୍, ବହୁତ ଜୋରରେ ପବନ ହଉଛି ହେଲା, ତ ଦେଖିପାରୁଥିବେ। ତ ଏବେ ନାଇକି ଆମେ ବର୍ତ୍ତମାନ ଆଉ ତୋଳିବୁ ହେଲା, ଯେତିକି ତୋଳିଛୁ ଆଉ ଯେତିକି ମିଳିଲା ତୋଳିଲୁ। ଆଉ ନାଇକି ଏବେ ଯେତେ ମିଳିବ ନାଇକି ସେଟା ତୋଳିକିନା ନେବୁ ହେଲା। ଆଉ କାଲି ମଞ୍ଜୁକୁ ଟିକେ ୱେଟ୍ କରୁଛୁ, କାହିଁକିନା ସେ ସିଆଡ଼େ ପଳେଇ ଯାଇଛି। ଆଉ ପାଣି ସବୁ ଧରି ଆସିଛୁ ହେଲା, ଶୋଷ ଫୋଷ ଲାଗିଯିବ ହେଲା। ଆଉ ଆପଣମାନେ ମଧ୍ୟ ଯେବେ ମଧ୍ୟ ନାଇକି ଏମିତି ସିନ୍ଧି ପାଇଁ ଆସିବେ ବୋଲେ ନାଇକି ସିନ୍ଧି କୋଳି ପାଇଁ, ତ ଦିନେ ବର୍ଷା ହେଲା ପରେ ଆସନ୍ତୁ, କାହିଁକିନା ସେତେବେଳେ ନାଇକି ବହୁତ ସିନ୍ଧି କୋଳି ପାଚିଥାଏ ଆଉ ନାଇକି ଆଉ ଟେଷ୍ଟି ମଧ୍ୟ ହୁଏ ହେଲା।
ଦେଖନ୍ତୁ ଗାଇସ୍, ସେ ପାହାଡ଼ ଉପରେ ଯିବାକୁ ଇଚ୍ଛା ଲାଗୁଛି ଗାଇସ୍, କିନ୍ତୁ ଗାଇସ୍ ଯିବାକୁ ତ ଡର ଲାଗୁଛି ଗାଇସ୍। କିଏ ମିଶା ନଥିବେ ଗାଇସ୍। ମୁଁ ଭାବୁଛି କି ମନେ ମନେ ଭିତରେ ସାପ ବି ଥିବ ବୋଲି ଗାଇସ୍, ସେଥିପାଇଁ ଗାଇସ୍ ଡରୁଛି ଗାଇସ୍।